ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଅନ୍ତର୍ଗତ 149 ନମ୍ବର ଜାତୀୟ ରାଜପଥର ଆଖୁଆପାଳ ପଞ୍ଚାୟତ ଅଫିସ ନିକଟରେ ମୋହନପଶି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଣ୍ଡା ଓ ଚାଉଳ ରଖି ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ମିଳିଥିବା ସୂଚନା ଅନୁଯାୟୀ, ମୋହନପଶି ସରକାରୀ ପ୍ରାଥମିକ ବିଦ୍ୟାଳୟରେ କମ୍ ସଂଖ୍ୟକ ଛାତ୍ରଛାତ୍ରୀ ଥିବା କାରଣରୁ ବିଦ୍ୟାଳୟଟିକୁ ବନ୍ଦ କରାଯିବ ବୋଲି ବ୍ଲକ ଶିକ୍ଷା ଅଧିକାରୀ କହିଥିଲେ, ଯାହାକୁ ନେଇ ଅଭିଭାବକମାନେ ଦୀର୍ଘ ଏକ ବର୍ଷ ଧରି ଅଭିଯୋଗ କରି ଆସୁଥିଲେ। କିନ୍ତୁ ମୋହନପଶି ବିଦ୍ୟାଳୟକୁ ଆଉ ଉଠାଯିବ ନାହିଁ ବୋଲି ପରଜଙ୍ଗ ବ୍ଲକ ଶିକ୍ଷା ଅଧିକାରୀ ପ୍ରତିଶ୍ରୁତି ଦେବା ପରେ ଅଭିଭାବକମାନେ ନିଶ୍ଚିନ୍ତରେ ରହିଥିଲେ। ହେଲେ ଚଳିତ ବର୍ଷ ଏହି ବିଦ୍ୟାଳୟରେ ଆଉ ପିଲାଙ୍କର ନାମ ଲେଖା ହେବ ନାହିଁ ବୋଲି ଜାଣିବା ପରେ ସ୍ଥାନୀୟ ଲୋକେ ଓ ଅଭିଭାବକମାନେ ନିଜ ପିଲାମାନଙ୍କ ସହିତ ରାସ୍ତା ଅବରୋଧ କରିଥିଲେ।
ପିଲା 50ରୁ 35 ଭିତରେ ଅଛନ୍ତି। ଆଉ ସ୍କୁଲ ଭାଙ୍ଗି ଯିବାରୁ ଆମେ ଏଠି ରାଜରାସ୍ତାକୁ ଓହ୍ଲେଇ ଆସିଛୁ, କାହିଁକି ଅନ୍ୟ ସ୍କୁଲକୁ ସିଫ୍ଟ ହେବା ପାଇଁ ଆମ ଗାଁରେ କିଛି ସୁବିଧା ନାହିଁ। ପୋଖରୀ ନାଳ କିଛି ସାରା ଆସିନି। ଖୋଲି ମଝିରେ ଆସିଲେ, ବହି ଖାତା ଦେଲେ, ସ୍କୁଲ ଖୋଲିଲା ବୋଲି କହିଲେ। ସ୍କୁଲ ଖୋଲା, ବହି ନେଇ ସାରିଲା ପରେ ଏବେ କଣ କହୁଛନ୍ତି, ସ୍କୁଲ ଆଉ ଚାଲିବନି, ଆଡମିସନ ହେଇପାରିବନି, କିଛି ହେଇପାରିବନି।
ସେପଟେ ମୋହନପଶି ବିଦ୍ୟାଳୟଟି ଯଦି ବନ୍ଦ ହୋଇଯାଏ, ତାହେଲେ ଗୋଟିଏ ପରେ ଗୋଟିଏ ଅସୁବିଧା ଉପୁଜିବ ବୋଲି ଅଭିଭାବକମାନେ ଅଭିଯୋଗ କରିଛନ୍ତି। କାହିଁକିନା ମୋହନପଶି ଗ୍ରାମଠାରୁ ପ୍ରାୟ 3ରୁ 4 କିଲୋମିଟର ଦୂରରେ ଅନ୍ୟ ଏକ ବିଦ୍ୟାଳୟ ରହିଥିଲେ ସୁଦ୍ଧା ଛୋଟ ଛୋଟ ପିଲାମାନେ ସେଠାକୁ ଯାତାୟାତ କରିବା ସମ୍ଭବପର ନୁହେଁ। ଏପରିକି ବନ୍ୟଜନ୍ତୁ ସହିତ ହାତୀଙ୍କର ବିପଦ ଥିବା ଯୋଗୁଁ ତୁରନ୍ତ ମୋହନପଶି ବିଦ୍ୟାଳୟକୁ ଚାଲୁ କରିବା ପାଇଁ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ନିବେଦନ କରିଛନ୍ତି।
ମୁଁ ଧନ୍ୟବାଦ ଦେବି ଆଖପାଳ ପଞ୍ଚାୟତର ସରପଞ୍ଚ ମହୋଦୟଙ୍କୁ। ସେ ଯାହା ହଉ ଆମ ସାଥିରେ ଆଜି ଆସିକିନି ପିଲାମାନଙ୍କର ଦାବି ଉଠେଇଛନ୍ତି। ସରକାରଙ୍କର ଯେଉଁ ନିଷ୍ପତ୍ତି ଥିଲା ଯେ 20ରୁ କମ୍ ପିଲା ଯେଉଁଠି ରହିବେ ସେଇଠି ସ୍କୁଲ ବନ୍ଦ କରାଯିବ, କିନ୍ତୁ ଗୋଟେ କ୍ରାଇଟେରିଆ ଥିଲା, ନଦୀ ନାଳ ଏବଂ ହାତୀ ଚଲା ପଥ ଯଦି ପ୍ରତିବନ୍ଧକ ଥିବ ସେଭଳି ଜାଗାକୁ ପ୍ରାୟୋରିଟି ଦିଆଯିବ। କିନ୍ତୁ ବିଓ ମହୋଦୟ ବର୍ତ୍ତମାନ ସୁଦ୍ଧା ସେ ଜାଗାର କୌଣସି ଇନକ୍ୱାରି କଲେନି। ଓଡ଼ିଶା ହାଇକୋର୍ଟ ତାଙ୍କର ଅର୍ଡର ନମ୍ବର 312/2021ରେ ଡେଟେଡ୍ 4/5/21ରେ ଓଡ଼ିଶା ହାଇକୋର୍ଟ ଗୋଟେ ଅର୍ଡର ଦେଇଥିଲେ ଯେ ଓଡ଼ିଶା ସରକାରଙ୍କର ଯେଉଁ ସ୍କୁଲ ମିଶ୍ରଣ ପଦ୍ଧତିକୁ ରଦ୍ଦ କରାଯାଉ ବୋଲି। ହାଇକୋର୍ଟ ଅର୍ଡର ସତ୍ତ୍ୱେ ବି କୌଣସି ପ୍ରକାର ନିଷ୍ପତ୍ତି ହେଲାନି। ଏହା ପରବର୍ତ୍ତୀ ସମୟରେ ଚିଫ୍ ମିନିଷ୍ଟରଙ୍କୁ ଦିଆହେଇଥିଲା ଆମର ମେଲ୍ ଜରିଆରେ। ସବୁ ପ୍ରକାର ପିଟିସନ ମଧ୍ୟ ବି କୌଣସି ପ୍ରକାର ଇନକ୍ୱାରି ହେଇନି। ତେଣୁ ଆମେ ଡିମାଣ୍ଡ ରଖୁଛୁ ଯେ ଯଥାଶୀଘ୍ର ଏଜୁକେସନ ଡିପାର୍ଟମେଣ୍ଟର ଉଚ୍ଚସ୍ତରୀୟ କାର୍ଯ୍ୟକର୍ତ୍ତାମାନେ ଆସି ଆମମାନଙ୍କୁ ସହଯୋଗ କରନ୍ତୁ ଆଉ ଯଥାଶୀଘ୍ର ସେ ସ୍କୁଲକୁ ଖୋଲାଯାଉ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗରୁ ତପନ କୁମାର ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।